ଆମେ ବର୍ତ୍ତମାନ ପହଞ୍ଚିବା ଉପରେ ଅଛୁ ଗୋନାଶିକା ପର୍ବତ ବା ଯେଉଁଠି ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ, ମା ଗଙ୍ଗାଙ୍କର, ଗୁପ୍ତ ଗଙ୍ଗାଙ୍କର ଆବିର୍ଭାବ ହେଇଛି, ସେଇଠିକି ଆମେ ବର୍ତ୍ତମାନ ଯାଉଛୁ। ତାହେଲେ ଚାଲନ୍ତୁ ଆମ ସହିତ ଦେଖିବେ। ଯଦି ଗୋନାସିକାର ଅର୍ଥ ଜାଣିନାହାନ୍ତି, ମୁଁ ଆପଣଙ୍କୁ କହିଦେଉଛି। ଗୋନାସିକା କହିଲେ ଗୋମାତାଙ୍କର ନାସିକାରୁ ପାଣି ବାହାରୁଛି। ଯେମିତି ନାଁରେ ନାକ, ସିରେ ଶିଙ୍ଗ, କାରେ କାନ, ଏଇ ତିନୋଟି ଜାଗାରୁ ପାଣି ବାହାରୁଥିବାରୁ ତାକୁ କୁହାଯାଉଛି ଗୋନାସିକା। ତାହେଲେ ଆମେମାନେ ଜାଣୁଛେ ଯେ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ହେଉଛି ଗୋନାସିକା ପର୍ବ,
ଯାହାକି ଏଠି କୁହାଯାଉଛି ଗୋନାସିକା ଗୁପ୍ତ ଗଙ୍ଗା ହେଲା। ତ ଏଇଠି ଯିବାକୁ ହେଲେ ପାହାଡ଼ ଘେରା ବଣ ଦେଇକି ଯିବାକୁ ପଡ଼ୁଛି ଆଉ ଘାଟି ରାସ୍ତା ବି ଉଠିବାକୁ ପଡ଼ୁଛି। ଆପଣମାନେ ଦେଖୁଥିବେ ଘାଟି ରାସ୍ତା। ଏଇ ଘାଟି ରାସ୍ତାରେ ଧୀରେ ସ୍ଥିରେ ଯିବାକୁ ପଡ଼ିବ, କାହିଁକିନା ଏଠି ବହୁତ ଲୋକ ବିଭିନ୍ନ ସମୟରେ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇଛନ୍ତି। ତେଣୁ ଆମକୁ ବହୁତ ହୁସିଆର ଯିବାକୁ ପଡ଼ିବ। ଆଉ ଏଠି ତ ଜାଗା ଜାଗାରେ ମରା ହେଇଛି, ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ। ତେଣୁ ଆପଣମାନଙ୍କୁ ଜଣାଇ ଦିଆଯାଉଛି, କେବେ ବି ଏପଟକୁ ଆସିଲେ ମଦ୍ୟପାନ କରିକି ଆସିବେ ନାହିଁ, କାହିଁକି ନା ଏପଟେ ଲ୍ୟାଣ୍ଡ ସ୍ଲାଇଡ଼ିଂ ଏରିଆଟା ମଧ୍ୟ, ଆଉ ତାପରେ ଏଟା ଘାଟି ଏରିଆ।
ନିଜେ ସତର୍କ ହେଇକି
ନିଜେ ସତର୍କ ହେଇ ଗାଡ଼ି ଚଲେଇବାକୁ ପଡ଼ିବ। ଆମେ ତ ବାହାରିଛୁ, ସକାଳୁ ବାହାରିଥିଲୁ ଘରୁ, ଆଉ ଏପର୍ଯ୍ୟନ୍ତ ମଧ୍ୟ ଆମ ଡେଷ୍ଟିନେସନରେ ପହଞ୍ଚି ପାରୁନୁ। ଡେଷ୍ଟିନେସନଟା ହେଉଛି ବର୍ତ୍ତମାନ ଗୋନାସିକା। ଗୋନାସିକା ପାଖାପାଖି 1 କିଲୋମିଟର ରହିଲାଣି। ଆଉ କ'ଣ ଶୁଣାଯାଉଛି ଯେ ପାଖାପାଖି ଆମକୁ ଚାଲିବାକୁ ପଡ଼ିବ ବୋଧେ 2 କିଲୋମିଟର ଖଣ୍ଡେ। 2 କିଲୋମିଟର ଖଣ୍ଡେ ଆମେ ଚାଲିବା ଗାଡ଼ି ଥୋଇକି। ଆଗରୁ କ'ଣ ବୋଧେ ରାସ୍ତା ଫାସ୍ତା ନଥିଲା ନା କ'ଣ, ଏବେ କ'ଣ ରାସ୍ତା ହେଇଛି। ରାସ୍ତା ଯେଉଁ ପାହାଡ଼ ଘେରା କାଟିକି।
ଦେଖିବା, ଆମେ ଯାଇକି ପହଞ୍ଚିବୁ, ପହଞ୍ଚିଲେ ସେଇଠି ଦେଖେଇବୁ ଜାଗା। ଆମର ବି ପ୍ରଥମ ଏଇଟା ନୂଆ।
ଆମେ ଯୋଉଠି ପହଞ୍ଚିଲୁଣି ପାଖାପାଖି, ଏଇଟା ବୋଧେ ହେଉଛି ଗୋନାସିକା ଗାଁ। ତ ଏଇଠୁ ଜଣା ପଡ଼ିବ ଆମେ ଯିବା କୁଆଡ଼େ।
ଯିବା କୁଆଡ଼େ। ଏଇଠି ଗୋନାସିକା ଗାଁ।
ପଲିଥିନ୍ ମୁକ୍ତ ଅଞ୍ଚଳ ଏଇଠି ଲେଖା ହେଇଛି, ତାକୁ ଦେଖେଇଦେଲୁ। ଏଇଟା କ'ଣ ଲେଖା ହେଇଛି? ଏଇଟା ଅଛି ଗୋନାସିକା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ 2.5 କିଲୋମିଟର ସେପଟକୁ ଅଛି।
ଆହୁରି ଯିବାକୁ ପଡ଼ିବ।
ଜନ୍ତାରୀ 6 କିଲୋମିଟର, କାବେରୀ ପଶି।
ତାହେଲେ ଏପଟେ ଯିବା ଆମେ।
ଜୁଙ୍ଗା 13 କିଲୋମିଟର, ବକ୍ସି ବାରିଙ୍ଗା। ଆମକୁ ବୋଧେ ବକ୍ସି ବାରିଙ୍ଗା ଆଡ଼େ ବାହାରିବାକୁ ପଡ଼ିବ। ବକ୍ସି ବାରିଙ୍ଗା ତ ଏପଟେ ଅଛି।
ଏପଟେ ଯିବା ଏବେ ପୁରା ଗୋନାସିକା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଗାଁ। ବର୍ତ୍ତମାନ ଆମେ ଯାଉଛୁ ଗୋନାସିକା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳକୁ, ଆଗ ପ୍ରଥମେ ଯାଉଛୁ।
ଏଇଠି ତ ଲେଖା ହେଇଛି 2.5 କିଲୋମିଟର। ଯାଉଛୁ, ଦେଖିବା କେତେ କିଲୋମିଟର ହେଉଛି, ଆଗକୁ ରାସ୍ତା ଅଛି କି ନାହିଁ। ଆଉ କ'ଣ କହୁଥିଲେ ତ କ'ଣ ମରମ ରାସ୍ତା ପଡ଼ିଛି। ମରମ ରାସ୍ତା ହଉ, ଦେଖିବା କ'ଣ ଗାଡ଼ି ଯାଉଛି କି ନାହିଁ।
କ'ଣ ହେଉଛି,
ଆଉ
ନହେଲେ ଶେଷରେ ଚାଲି ଚାଲି ଯାଇକି
ଚାଲିବା, ନହେଲେ ଏତେ ବାଟକୁ ଆମେ ଆସିଛେ।
ନିହାତି ଦେଖିକି ଯିବୁ। ଏତେ ବାଟ ଆସିଲୁଣି, ଆଉ ଏତିକି ଟିକେ ଚାଲିବାକୁ ପଡ଼ିଲେ ପଡ଼ିବ।
ଯୋଉ ପାଣି ବାହାରୁଛି କୋଉଟା ଏଠି ଏଇ ସିଧାରେ?
ଆହୁରି କେତେ ବାଟ ଯିବାକୁ ପଡ଼ିବ? ପୁରା ଗାଡ଼ି ସେଇଠି ଯାଉଛି।
ଆର କୋଲେ ମାନେ ଇଏ ତାଳମପାଳ।
ଆଉ କହୁଥିଲେ ଚାଲିଯିବାକୁ ପଡ଼ିବ। ହଁ।
ଏଇଠି ଦେଖିଲ, ଏଇଠି ବହୁତ ସୁନ୍ଦର ଦେଖାଯାଉଛି। କେତେ ବଢ଼ିଆ ପାହାଡ଼ଟା ଦେଖାଯାଉଛି, ନାଇଁ?
ହଁ ବା, ଏତେ ସୁନ୍ଦର ଦେଖାଯାଉଛି। ଯିଏ ବି ଏଇଟା ଦେଖିବ ତା ମନ ମୋହି ନେବ। ଏଇ ପାହାଡ଼ ଘେରା ଜଙ୍ଗଲ, ବଣ ଜଙ୍ଗଲ ଦେଖିକି ପୁରା ମନ ମୋହି ନେବ।
ଆଚ୍ଛା, ଏଇଠୁ ବୋଧେ ଆଉ ଅଳ୍ପ କେତେ ବାଟ ରହିଲା, ନାଇଁ?
ହଁ, ଦେଖିବା ଆଗକୁ କ'ଣ ଲେଖା ହେଇଛି।
ଏଇଠି, ହଁ, ଏଇ ଯେଉଁ ଗାଁଟା ଏଇଟା ଆସୁଛି, ଏଇଟା କ'ଣ ନା? ହଁ, ଏଇଟା।
ଏଇ ଗାଁ ନାଁ ହେଉଛି ଗୁପ୍ତ ଗଙ୍ଗା।
ଗୁପ୍ତ ଗଙ୍ଗା, ନାଇଁ?
ହଁ।
ଆଗରୁ ଆସିଛ ନା କ'ଣ?
ନାଇଁ, ଟିକେ ସେପଟେ ବୋର୍ଡ଼ରେ ଦେଖିଥିଲି ତ ଗୁପ୍ତ ଗଙ୍ଗା ଗାଁ ବୋଲି ଲେଖା ହେଇଥିଲା।
ଏଇଠି କେଉଁ ଟ୍ରାଇବ୍ର ଲୋକ ଅଛନ୍ତି ସେଇଟା ତ ଆମେ ଜାଣିନୁ, କାହାକୁ ବି ପଚାରିନୁ, କିନ୍ତୁ ଲାଗୁଛି ଯେ ଆଦିବାସୀ ଲୋକମାନେ ବୋଧେ ଅଛନ୍ତି। ଦେଖିବା କ'ଣ ହେଉଛି।
ଆଗକୁ ଯଦି କାହାକୁ ପାଇବା ବାଟରେ, ତାଙ୍କୁ ପଚାରିଦେବା।
ଠିକ୍ ଅଛି।
ଏଇଟା କ'ଣ, ତମେ ଇଆଡ଼େ ଭିଡ଼ିଓ କରୁଛ ନା ଏପଟେ ଦେଖେଇଛ?
ଚାରିଆଡ଼େ ଦେଖାଉଛି, ଅଇନାରେ ବି ଦେଖିବାକୁ ପଡ଼ିବ ନା କେମିତି ଦେଖାଯାଉଛି।
ହଉ, ଚାଲ ଚାଲ ଚାଲ। ତ ପାଖେଇ ଆସିଲାଣି ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ।
ଗୁପ୍ତ
ବହୁତ ଏକ୍ସାଇଟେଡ୍ ଲାଗୁଛି।
ନିହାତି ନିହାତି, ଆମର ବି ପ୍ରଥମ ନା, ବହୁତ ଖୁସି ଲାଗୁଛି। ଯେତେ ହେଲେ ବି ମୁଁ ଶୁଣିଥିଲି ଆଗରୁ ଗୁପ୍ତଗଙ୍ଗା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ, କେବେ ଦେଖିନଥିଲି, କିନ୍ତୁ ଆଜି ନିଜ ଆଖିରେ ଦେଖିବି।
ହଁ, ସ୍କୁଲ ବେଳେ ତ ଏକ୍ସକର୍ସନରେ ଏପଟେ ବି ଆମେ କେବେ ଆସିନୁ। ଯାହା ହଉ, ଖୁସି ଲାଗୁଛି ଏଇନୁ।
ଏତେ ଦୂର ବାଟ, ଆଉ କିଏ ଏତେ ଦୂରକୁ ଆଣିଥାନ୍ତେ? ଆମେ ବାଲେଶ୍ୱରରେ ଏଇଟା ଏତେ ଦୂର।
ଏଇଟା କ'ଣ ପୁଣି ନ୍ୟାରୋ ରୋଡ଼ଟା? ଏ ବାପାରେ, ଏଇଠି ଗାଡ଼ି ଉଠେଇବା ଉଠି ପାରିବ ନା ନାହିଁ?
ଉଠିବ ଉଠିବ, ଯାହା ଲାଗୁଛି ଏଇ।
ଟର୍ନିଂ ଗୁଡ଼ା ଅଛି, କାଟିବାକୁ ପଡ଼ିବ। ଗାଁ ଠାରୁ ପାଖାପାଖି 500 ମିଟର ଖଣ୍ଡେ ହେବ। କଂକ୍ରିଟ ରାସ୍ତା ହେଇଛି, ଆଉ କଂକ୍ରିଟଟା ଟିକେ ପୁରୁଣା ହେଇଗଲାଣି। ଆଉ ଏଇଟା ହେଉଛି ନ୍ୟାରୋ ରୋଡ଼ଟା ଟିକେ, ଆପଣମାନେ ଦେଖିକି ଯେବେ ବି ଆସିବେ ଦେଖିକି। ଆମେ ତ ଆଜି ଫାଙ୍କା ସମୟରେ ଆସିଛୁ, ଆଉ ଗାଡ଼ି ଏମିତି ନାହିଁ, ବିଶେଷ ଗାଡ଼ି ନାହିଁ। ଦେଖିବା ଉପରେ କେତେ ଗାଡ଼ି ଭିଡ଼ ଅଛି କି କ'ଣ ଦେଖିବା।
ଲୋକ ତ କହୁଥିଲେ ଉପରେ ଏତେ ଭିଡ଼ ନାହିଁ, ସେଥିପାଇଁ ଗାଡ଼ି ଯାଇପାରିବ। ଆଉ କ'ଣ କହୁଥିଲେ, ଯେତେବେଳେ ଭିଡ଼ ରାସ୍ତା ଥାଏ ସେତେବେଳକୁ ଉପରକୁ ଯିବାକୁ ଦିଅନ୍ତିନି ଗାଡ଼ି, ସିଧା ଚାଲିକି ଯିବାକୁ ପଡ଼େ।
ଏଇ ପହଞ୍ଚିଲାଣି ଆମର ଫାଇନାଲି ଡେଷ୍ଟିନେସନ୍ ଜାଗା।
ଗୋନାଶିକା।
ଗୁପ୍ତ ଗଙ୍ଗା। ଯାହା ହଉ, ଆପଣମାନେ ବୋର୍ଡ଼ରେ ଦେଖିପାରୁଛନ୍ତି, ଗୋନାସିକାରେ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ଯାହା ହଉ, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲାରୁ ଗୋନାଶିକା ଗୁପ୍ତଗଙ୍ଗା। ତାହେଲେ ଚାଲନ୍ତୁ ଦେଖିବା। ଏଠି ଲେଖା ହେଇଛି କ'ଣ, ପଲିଥିନ୍ ମୁକ୍ତ ଅଞ୍ଚଳ। ଏଇଠି ଭିଡ଼ିଓ କରନି, ମୁଁ ଏଇଠି ତାଙ୍କୁ ପଇସା ଦେଇଦେଉଛି, ତୁମେ ଏଇଠି ଭିଡ଼ିଓ କରିବନି, ହେଲା?
ହଉ, କରିବିନି।
ସବୁଆଡ଼େ ଫାଙ୍କା ଫାଙ୍କା, ଦୋକାନ ବଜାର କିଛି ନାହିଁ। ଗୋଟେ ଦୁଇଟା ଦୋକାନ ଅଛି। ଚାଲ, ସେ ଦୋକାନରେ କ'ଣ ମିଳିବ ଦେଖିବା, ନହେଲେ ଭୋଗ ଫୋଗ ନେଇଯିବା, ହେଲା।
ହଉ ଚାଲ, ଭୋଗ ନେଇକି ଯିବା।
ବାବାରେ, ଏଇଟା କ'ଣ ଲେଖା ହେଇଛି? ଏଇଟା ଅଛି ଭୋଜି ସ୍ଥାନ। ଏଇଠି କିଛି ନେଇଯିବା। କୁଆଡ଼େ ଗଲେ ଦୋକାନୀ? ଏଇଟା ଭୋଜି କରିବା ସ୍ଥାନ। ଅଳିଆ ଆବର୍ଜନା ଗୋଟିଏ ସ୍ଥାନରେ ପକାନ୍ତୁ। ଭୋଗ କିଣା ସରିଗଲା, ବର୍ତ୍ତମାନ ଭୋଗ ଲଗେଇବା ବାକି ଅଛି। ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ।
ଭଲ ଲାଗୁଛି ଜାଗାଟା।
ଭଲ ଲାଗୁଛି, ଭଲ ଅଛି ପରିବେଶ, ପୁରା ଶାନ୍ତ।
ଏତେ ଗହଳି ନାହିଁ।
ଲୋକମାନେ ଗହଳି ନାହିଁ, କିନ୍ତୁ ଗହଳି ହୁଏ ଲୋକ କହୁଛନ୍ତି ବଡ଼ଦିନ, ନୂଆ ବର୍ଷ ଆଉ ଶ୍ରାବଣ ମାସ ବୋଲବମ୍, ଏଇସବୁ ସମୟରେ ଗହଳି ହୋଇଥାଏ।
ନୂଆ ବର୍ଷରେ।
ସେ ଗୋଟେ ବସିବା ପାଇଁ ଜାଗା କରିଛନ୍ତି, ବସିବା ପାଇଁ।
ଉଠାଇବା ମନା। ଏପଟ ହିଁ ଦେଖାଗଲାଣି ମନ୍ଦିର ଭିତରେ ଫଟୋ ଉଠାଇବା ମନା। ତେଣୁ ଆପଣମାନଙ୍କୁ ମୁଁ ମନ୍ଦିର ଭିତର ଫଟୋ ଦେଖାଇ ନପାରେ। ଆପଣମାନେ କେହି ମନ ଦୁଃଖ କରିବେ ନାହିଁ, କାହିଁକିନା ଏଠିକାର ରୁଲ୍ଟାକୁ ଆମକୁ ମାନିବାକୁ ପଡ଼ିବ। କ'ଣ ଲେଖା ହେଇଛି? ମା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। କ'ଣ ଲେଖା ହେଇଛି? ଆହୁରି ହେଉଛି ଗୋନାଶିକା, ଗୋରୁ ନାକ, ଶିଙ୍ଗ, କାନ। ମନ୍ଦିର ଦର୍ଶନ ସରିଗଲା। ମନ୍ଦିର ଭିତରେ ତ ଫଟୋ ଉଠାଇବା ମନା ଥିଲା, ତେଣୁ ଆମେ ଆପଣଙ୍କୁ ଦେଖାଇ ପାରିଲୁ ନାହିଁ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଫେରିଯିବା। ଏଠି ଭଲ ମାନେ ଗୋଟେ କରିଛନ୍ତି ଇଏ ବିଶ୍ରାମ ସ୍ଥଳୀ।
ᱚᱱᱮ ᱤᱭᱟᱹᱛᱮ ᱦᱮᱡ ᱟᱠᱟᱱᱟ, ᱚᱱᱟ ᱫᱟᱨᱮ ᱤᱭᱟᱹᱛᱮ ᱦᱮᱡ ᱟᱠᱟᱱᱟ ᱫᱟᱜ ᱞᱟᱛᱟᱨ ᱥᱮᱫ ᱜᱮ᱾ ᱦᱳᱭ᱾
ᱧᱮᱞ ᱠᱮᱜᱼᱟᱢ? ᱚᱱᱟ ᱤᱭᱟᱹ ᱱᱟᱠᱚ᱾ ᱜᱚᱨᱩ ᱱᱟᱠᱚ ᱥᱤᱝᱜᱚ ᱚᱱᱟ ᱵᱟᱢ ᱧᱮᱞ?
ᱦᱳᱭ, ᱱᱟᱠᱚ ᱞᱮᱠᱟᱱᱟ᱾ ᱦᱳᱭ, ᱯᱩᱨᱟᱹ ᱚᱱᱮ᱾
ଗୋନାଶିକା, ଗୋରେ ᱦᱩᱭᱩᱜ ᱠᱟᱱᱟ ᱱᱟᱨᱮ ᱱᱟᱠᱚ, ᱥᱤᱨᱮ ᱥᱤᱝᱜᱚ, ᱠᱟᱨᱮ ᱠᱟᱱᱚ ହେଲା।
ᱪᱟᱞᱟᱜ
ᱱᱚᱰᱮ ᱜᱮᱞᱟᱝ ᱯᱤᱠᱱᱤᱠ ᱛᱚᱨᱟᱭ᱾
ᱟᱫᱚ ᱦᱟᱱᱟ ᱢᱚᱱᱫᱤᱨ ᱵᱚᱞᱚᱱᱟᱢ ᱞᱟᱹᱭᱮᱫ ᱛᱟᱦᱮᱱᱟ᱾
ᱢᱚᱱᱫᱤᱨ ᱨᱮᱜᱮᱞᱟᱝ ᱵᱚᱞᱚᱱᱟ ᱪᱮ?
ᱦᱳᱭ, ᱟᱨ ᱤᱭᱟᱹ ᱠᱟᱛᱮ᱾
ᱦᱤᱥᱟᱹᱵ ᱮᱢ ᱦᱤᱲᱤᱧ ᱠᱮᱜᱼᱟ᱾ ᱦᱳᱭ, ᱮᱱᱠᱷᱟᱱ ᱜᱟᱱᱚᱜᱼᱟ᱾ ᱡᱚᱢ ᱨᱮᱸᱜᱮᱡ ᱠᱟᱱᱟ᱾ ᱦᱳᱭ᱾
ᱱᱚᱛᱮ ᱨᱮᱜᱮ ᱪᱮᱫ ᱛᱟᱦᱞᱮ ᱞᱟᱝ ᱥᱟᱵᱟ ᱟᱨ ᱚᱠᱟ ᱥᱮᱫ ᱞᱟᱝ ᱪᱟᱞᱟᱜᱼᱟ?
ᱦᱩᱸ᱾
ᱦᱟᱱᱮ ᱚᱱᱛᱮᱱᱟᱜ᱾
ᱱᱚᱛᱮ᱾
ᱱᱚᱣᱟ ᱞᱟᱝ ᱮᱢ ᱦᱚᱴᱚᱭ ᱜᱮᱭᱟ ᱩᱱᱤ ᱦᱚᱸ᱾
ᱦᱩᱸ᱾
ᱵᱟᱹᱭ ᱵᱟᱹᱭᱛᱮ ᱧᱮᱞ ᱠᱟᱛᱮ᱾ ᱪᱚᱞᱚ ᱪᱚᱞᱚ᱾ ᱦᱩᱸ, ᱤᱱᱟᱹᱜ ᱠᱷᱟᱱ ᱜᱮ ᱟᱹᱪᱩᱨ ᱦᱩᱭᱩᱜ ᱠᱟᱱᱟ᱾ ᱦᱩᱸ᱾
ଗୋନାଶିକା ଦର୍ଶନ ସରିଗଲା। ବର୍ତ୍ତମାନ ଏଠି ଗୋଟେ ଭୋଜି କରିବୁ, ତାପରେ ବାହାରିବୁ ବଡ଼ ଘାଗରା। ତାହେଲେ ଆପଣମାନେ ପରେ ଦେଖିବେ ଆମର ଯେଉଁ ଭୋଜି କରିବା ଭିଡ଼ିଓଟି। ତାହେଲେ ରହିଲୁ।